ମୋ ନାଁ ଅଜିତ କୁମାର ସାବତ। ମୁଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଗଞ୍ଜାମ ଜିଲ୍ଲାରେ କନିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଅଛି। 2017 ମସିହାରୁ ଓଡ଼ିଶା ସରକାର ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକରୁ ବୃଦ୍ଧି କରି ସ୍ନାତକ କରିଛନ୍ତି ଏବଂ ଏହା ସହିତ କମ୍ପ୍ୟୁଟର ମଧ୍ୟ ଯୋଗ କରିଛନ୍ତି। କିନ୍ତୁ ଏହି ଯୋଗ୍ୟତା ଭିତ୍ତିକ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ହେଲା ପରେ ମଧ୍ୟ ଆମମାନଙ୍କର ଦରମା ଅସଙ୍ଗତି ରହିଛି ଏବଂ ଆମମାନଙ୍କୁ ସେହି ହିସାବରେ ଆମର କାର୍ଯ୍ୟ ଭାବରେ ଆମକୁ ଦରମା ଦିଆଯାଉ ନାହିଁ। ଏହି ଆମମାନଙ୍କର ବିଭିନ୍ନ ସଂଘ, ବିଭିନ୍ନ କର୍ମଚାରୀ ସଂଘମାନେ ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଥର ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛନ୍ତି ପତ୍ରାଳାପ ମାଧ୍ୟମରେ ଯେ ଆପଣ ଯେଉଁ ଅସଙ୍ଗତି ରହିଛି ଦରମାକୁ ନେଇ, ତାହାକୁ ଦୂର କରାଯାଉ। ସେଇ ଗତି ଆଜି ଯାଏଁ ଦୂର ହୋଇଥିବା ଯୋଗୁଁ ବର୍ତ୍ତମାନ ରାଜ୍ୟର 30,000ରୁ ଉର୍ଦ୍ଧ୍ୱ ଅମଲା ଏବଂ ବିଭାଗର କର୍ମଚାରୀ ଏବଂ ସବୁ ବିଭାଗକୁ ନେଇ ମିଳିତ ଅମଲା ମଞ୍ଚ ଗଠାଯାଇଛି। ସେହି ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ବର୍ତ୍ତମାନ ଆମେମାନେ ପ୍ରତୀକାତ୍ମକ ଧାରଣା ସ୍ୱରୂପ ବ୍ଲାକ୍ ବେଡ୍ସ ପିନ୍ଧି ଦୀର୍ଘ 4 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି ଆମର କାର୍ଯ୍ୟକ୍ରମ କରିଚାଲିଛୁ ଏବଂ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଚାଲିଛୁ। ଯଦି ଆମର ଦାବି ସଂଘର ନିଷ୍ପତ୍ତି ଅନୁଯାୟୀ ମେ 31 ତାରିଖ ସନ୍ଧ୍ୟା ସୁଦ୍ଧା ସରକାର ନ ଗ୍ରହଣ କରନ୍ତି ବା ମାନି ନ ନିଅନ୍ତି, ତେବେ ଆଗାମୀ ଜୁନ୍ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ରାଜ୍ୟର ସମସ୍ତ ଅମଲା ଦୀର୍ଘ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବେ।
ଜିଲ୍ଲାରେ କେତେ ଥିବେ ଆପଣ?
ଜିଲ୍ଲାରେ ବର୍ତ୍ତମାନ ଆମର ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ନେଇ 1200ରୁ ଉର୍ଦ୍ଧ୍ୱ ଅମଲା ବର୍ତ୍ତମାନ କାର୍ଯ୍ୟରତ। ସେଇ ଅମଲା ବିଭିନ୍ନ ଅନୁସାରେ ଯିଏ ଅଫିସରେ ସେମାନଙ୍କର ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି। ଆଜି ଆମ୍ଭେମାନେ ଏଠାରେ ଶତାଧିକ ଅମଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଣ୍ଡରରେ ଯେଉଁମାନେ ସବୁ ବିଭିନ୍ନ ବିଓ, ଡିଓ ଏବଂ ବିଓ, ଡିଓ, ବିଭିନ୍ନ ବିଦ୍ୟାଳୟ ଓ ଡିଡିଓ ମାନଙ୍କର ଅଛନ୍ତି, ସେମାନେ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ ଏବଂ ସାମୂହିକ ଭାବରେ ଗୋଟିଏ ଆବେଦନ ପତ୍ର ମାଧ୍ୟମରେ ସଂଘର ନିଷ୍ପତ୍ତିକୁ ଆମେ ଆମର ଶିକ୍ଷା ଅଧିକାରୀଙ୍କୁ ତଥା ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇବା ନିମନ୍ତେ ଯେଉଁ ପତ୍ର ହେଇଛି, ସେଇ ପତ୍ର ଆଜି ପ୍ରଦାନ।
ନା କଲ୍ୟାଣୀ ଦାସ, ଜୁନିୟର ଆସିଷ୍ଟାଣ୍ଟ।
କୋଉଠି ଅଛନ୍ତି? ଆଜି କ'ଣ ଦାବି ଅଛି?
ସ୍କୁଲ ଓ ଗଣଶିକ୍ଷା ବିଭାଗ।
ଆଜି କ'ଣ ସବୁ ଦାବି ରହିଛି? କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆମେ ସ୍ନାତକୋତ୍ତର ହୋଇଥିଲେ ମଧ୍ୟ ଏବଂ କମ୍ପ୍ୟୁଟର ଜ୍ଞାନ ଅର୍ଜନ କରିଥିଲେ ମଧ୍ୟ, ଆମର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆମର ଗ୍ରେଡ଼୍ ପେ 4200 ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଆମେ ଏଠାରେ ସମସ୍ତେ ଏକତ୍ରିତ ହୋଇଛୁ। ଆମର ଦାବି, ମେ 31 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ଧାରଣ କରିବୁ। ତାପରେ ଜୁନ୍ 1ରୁ ଆମେ ସମୂହ ଛୁଟିରେ ରହିବୁ। ତାର ଏବେ ଗୋଟେ କପି ଆମେ ଡିଓଙ୍କୁ ପ୍ରଦାନ କରିଛୁ। ଡିଓ ପ୍ରତିଶ୍ରୁତି ଦେଲେ, ମୁଁ ଏଇଟା ଉପରିସ୍ଥ କର୍ମଚାରୀଙ୍କୁ ଜଣାଇବି। ଆମର 30,000 ଅଛନ୍ତି, କିନ୍ତୁ ଏଇଠି 1200 1300 ଆମେ ଏଇଠି ଅଛୁ।